ତାମିଲନାଡୁର ମାମଲାପୁରମ ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ମାଣ୍ଡୋସ୍। ଆଜି ମଧ୍ୟରାତ୍ର ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ପ୍ରଭାବରେ ଦକ୍ଷିଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ବହିପାରେ ପବନ। ତାମିଲନାଡୁର 3 ଜିଲ୍ଲାକୁ ରେଡ୍ ଆଲର୍ଟ। ସ୍କୁଲ କଲେଜ ଛୁଟି ଘୋଷଣା। ରାଜସ୍ଥାନ ଯୋଧପୁରରେ ଭୟଙ୍କର ଅଗ୍ନିକାଣ୍ଡ। ବାହାଘର ଭୋଜି ଚାଲିଥିବା ବେଳେ ନିଆଁ ଲାଗିବାରୁ 4 ଜଣଙ୍କ ମୃତ୍ୟୁ, 60ରୁ ଅଧିକ ଆହତ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବାରୁ ନିଆଁ ଲାଗିଥିବା ସୂଚନା। ଆହତମାନଙ୍କୁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲାରେ ବୋରୱେଲ ଭିତରେ ଏବେ ମଧ୍ୟ ଫସି ରହିଛି 8 ବର୍ଷର ପିଲା ତନ୍ମୟ। 4 ଦିନ ହେଲାଣି ଜାରି ରହିଛି ରେସ୍କ୍ୟୁ ଅପରେସନ। ସାମିଲ ଅଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍। ତନ୍ମୟକୁ ଉଦ୍ଧାର ପାଇଁ ସମାନ୍ତରାଳ ଭାବେ ଜେସିବି ଦ୍ୱାରା ଖୋଳାଯାଉଛି ଗାତ। ପଦ୍ମପୁର ଉପନିର୍ବାଚନରେ ବିଜେଡିର ବାଜିମାତ ପରେ ବି ଥମୁନି ରାଜନୀତି। ଭୋଟରଙ୍କୁ ଧନ୍ୟବାଦ ଦେବା ସହିତ ବର୍ଷାଙ୍କୁ ବିଜେପି ନେତା ଅଶାଳୀନ ମନ୍ତବ୍ୟ ଦେଇଥିବାର କହିଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଜବାବ, ସମବେଦନା ଗୋଟାଇବାକୁ ଚେଷ୍ଟା କରୁଛନ୍ତି ନବୀନ। କିଏ ହେବ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ? ଏକାଧିକ ଆଶାୟୀଙ୍କ ଯୋଗୁଁ ଅଡୁଆରେ ପଡ଼ିଲାଣି କଂଗ୍ରେସ। ବିଧାୟକ ଦଳ ନେତା ବାଛିବା ପାଇଁ ଆଜି ସିମଲାରେ ବସୁଛି ନବନିର୍ବାଚିତ ଏମ୍ଏଲ୍ଏଙ୍କ ବୈଠକ। ସେପଟେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଆସନ୍ତା 12 ତାରିଖରେ ନେବେ ଶପଥ। ଅର୍ଚ୍ଚନାଙ୍କୁ ଇଡିର 7 ଦିନିଆ ରିମାଣ୍ଡର ଆଜି ଚତୁର୍ଥ ଦିନ। ଆଲିଶାନ ବଙ୍ଗଳା, ଦାମୀ ଗାଡ଼ି, ଅୟସପୂର୍ଣ୍ଣ ଜୀବନ ପଛର ଉତ୍ସ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଲି ତୃତୀୟ ଦିନରେ ହାଜର ହେଲେ ବ୍ୟାଙ୍କ ଅଧିକାରୀ। ଠିକାଦାର ପବିତ୍ର ପାତ୍ରଙ୍କୁ ବି ଦ୍ୱିତୀୟ ଥର ପାଇଁ ଜେରା। ଇଡି ମାଗିଥିବା ଡିଜିଟାଲ ଡକୁମେଣ୍ଟର ସୁରକ୍ଷାକୁ ନେଇ ପ୍ରଶ୍ନ। ଏବଂ ଫୁଟବଲ ବିଶ୍ୱକପ୍ରେ ଆଜିଠୁ କ୍ୱାର୍ଟର ଫାଇନାଲ ଲଢ଼େଇ। କ୍ରୋଏସିଆ ବିପକ୍ଷରେ ବିଜୟ ଧାରା ଜାରି ରଖିବା ଲକ୍ଷ୍ୟରେ ବ୍ରାଜିଲ। ସେପଟେ ଆର୍ଜେଣ୍ଟିନାଠୁ ପ୍ରତିଶୋଧ ନେବା ଲକ୍ଷ୍ୟରେ ନେଦରଲ୍ୟାଣ୍ଡସ୍।